ଭାରତୀୟ ଜନତା ପାର୍ଟିର ଏ ସଂକଳ୍ପ ପତ୍ର ନୂଆଦିଲ୍ଲୀର ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଗତ ପଣା ସଂକ୍ରାନ୍ତି ଦିନ ଉନ୍ମୋଚନ କରିଥିଲେ। ଆଜି ମଧ୍ୟ ଗୋଟିଏ ଶୁଭ ଦିନ। ଆଜି ଆମେ କଟକରେ ତାର ଓଡ଼ିଆ ଅନୁବାଦ ଏଠି ସର୍ବସାଧାରଣରେ ପ୍ରକାଶ କରୁଛନ୍ତି। ଗୋଟିଏ କଥା, ଏ ପ୍ରକାରର ଏକ ପ୍ରୟାସ କଟକରେ ଭାରତୀୟ ଜନତା ପାର୍ଟି ତରଫରୁ କରାଯିବା ପଛରେ ଗୋଟିଏ ବଡ଼ ଉଦ୍ଦେଶ୍ୟ ରହିଲା ଯେ ଦେଶ ପାଇଁ ମୋଦି ଯେତେବେଳେ ଚିନ୍ତା କରୁଛନ୍ତି, ଓଡ଼ିଶା ମଧ୍ୟ ତା'ର ଏକ ଅଂଶ ବିଶେଷ ଏବଂ ଓଡ଼ିଶାରେ ମୋଦିଙ୍କ ଗ୍ୟାରେଣ୍ଟି କିଭଳି ଭାବରେ କାର୍ଯ୍ୟକାରୀ ହେବ, ସେଇ ବାର୍ତ୍ତାଟିକୁ ନେଇ କଟକ ଜିଲ୍ଲାରେ, କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମକର୍ତ୍ତା ପ୍ରତ୍ୟେକଙ୍କ ଘରେ ପହଞ୍ଚିବେ। ଏବଂ ଯେଉଁ କଥାଟି କିଛି ସମୟ ପୂର୍ବରୁ କୁହାଗଲା, ଲୋକଙ୍କ ବିଶ୍ୱାସ ଅର୍ଜିବା, ଦେଶର ବିକାଶରେ ସାମିଲ ହେବା ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବା ଏବଂ ସମସ୍ତଙ୍କର ପ୍ରୟାସକୁ ମଧ୍ୟ ପ୍ରାଧାନ୍ୟ ଦେବା, ଏହି ଚାରୋଟି କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ବିଗତ 10 ବର୍ଷ ହେଲା ଉଦ୍ୟମ କରି ଆସିଛି ଏବଂ ଫଳଶ୍ରୁତିରେ ଆମେ ଅନେକ କିଛି ଘଟଣା ଯାହା ଅନେକ ସମୟରେ ଲାଗୁଥିଲା ଆଉ ଘଟିବ ନାହିଁ, ତାହା ମଧ୍ୟ ଆମ ଦେଶରେ ଘଟିଛି। ବିଡ଼ମ୍ବନାର ବିଷୟ ହେଉଛି ଏତିକି, ଦେଶ ପ୍ରଗତି କରୁଥିଲା ବେଳେ ଓଡ଼ିଶା ରାଜ୍ୟର ପ୍ରଗତି ଯେଉଁଭଳି ତ୍ୱରାନ୍ୱିତ ବେଗରେ ହେବା କଥା ତାହା ହେଉନାହିଁ ଏବଂ ସେଥିପାଇଁ ନିର୍ଦ୍ଦିଷ୍ଟ କେତେଗୁଡ଼ିଏ ଏଇ ଯେଉଁ ସଂକଳ୍ପ ପତ୍ରରେ ଯାହା ଘୋଷଣା କରାଯାଇଛି, ଯାହା ଭାରତୀୟ ଜନତା ପାର୍ଟି ତରଫରୁ ସଂକଳ୍ପ ନିଆଯାଇଛି, ତାକୁ ଆମେ କାର୍ଯ୍ୟକାରୀ କିଭଳି ଭାବରେ ଓଡ଼ିଶାରେ କରିବା ସେ ଦିଗରେ ମନୋନିବେଶ ଅଛି। ଗୋଟିଏ କେବଳ ଉଦାହରଣ ଦେଉଛି, ଅସଂଖ୍ୟ ସଂକଳ୍ପ ତା ଭିତରେ ଅଛି ଯାହା ଆମକୁ ଆହୁରି ଅଧିକ ସହଜ ହେବ। ଗୋଟିଏ କଥା ହେଉଛି ମଧ୍ୟବିତ୍ତ ବର୍ଗମାନଙ୍କ ପାଇଁ। ମଧ୍ୟବିତ୍ତ ବର୍ଗଙ୍କ କ୍ଷେତ୍ରରେ ମୁଦ୍ରା loan without any collateral security